ଦେଖନ୍ତୁ, 24,700 ପାସ୍ ଯେଉଁ ଇସ୍ୟୁ କହୁଛନ୍ତି, ସେଇଟା କାର ପାସ୍ଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଲୋକଙ୍କୁ, ଯେଉଁ ଭଲେଣ୍ଟିୟର୍ସକୁ ଯେଉଁ ପାସ୍ ଦିଆଯାଏ, ସବୁ ମିଶିକି 24,750। କର୍ଡ଼ନ ପାସ୍ ମାତ୍ର 2,500 ଇସ୍ୟୁ ହେଇଥିଲା। ସାଧାରଣ ଭାବରେ ପ୍ରତିବର୍ଷ 4,000ରୁ ଉର୍ଦ୍ଧ୍ୱ କର୍ଡ଼ନ ପାସ୍ ଇସ୍ୟୁ ହୁଏ। ଚଳିତ ବର୍ଷ ଆମେ ତାକୁ କମେଇଥିଲୁ, 2,500 ପାସ୍ ଇସ୍ୟୁ ହେଇଥିଲା। ତେଣୁକରି ସେ ବାବଦରେ ଯେଉଁ କର୍ଡ଼ନ ପାସ୍ ଇସ୍ୟୁ ହେଇଥିଲା, ସେ ସଂଖ୍ୟାରେ କୌଣସି ଅଧିକ ସେଥିରେ କରାଯାଇ ନାହିଁ। ଏବଂ ଯେଉଁ 24,750 ପାସ୍, ସେଥିରେ ଭଲେଣ୍ଟିୟର ପାସ୍, ସେଥିରେ ଯେଉଁ ଡ୍ୟୁଟି ଅଫିସର୍ସ ପାସ୍, ସେଥିରେ ଆପଣଙ୍କର କାର ପାସ୍, ସବୁ ମିଶେଇକି 24,750 ପାସ୍ ଦିଆଯାଇଥିଲା। ତେଣୁକରି ସେଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଏବଂ ସେଥିରେ ଯେଉଁ କଥା ଆପଣମାନେ ଭାବୁଛନ୍ତି ଯେ 24,750 ପାସ୍ ଅଧିକ ହେଇଯାଇଛି ବୋଲି, ତାଠୁ ଅଧିକ ସଂଖ୍ୟାରେ ପାସ୍, ସାଧାରଣ ପାସ୍ ଏବଂ କର୍ଡ଼ନ ପାସ୍ ଉଭୟ ଆଗରୁ ବି ସେଇଭଳି ଇସ୍ୟୁ ହୁଏ। ରଥଯାତ୍ରାର ଯେଉଁ ଆବଶ୍ୟକତା ଯେମିତି ଥାଏ, ସେଇ ଅନୁଯାୟୀ ଜିଲ୍ଲା ପ୍ରଶାସନ ତାକୁ ନିଷ୍ପତ୍ତି ନେଇକି ସେ ଅନୁଯାୟୀ ପାସ୍ ଇସ୍ୟୁ କରନ୍ତି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି ଯେ ହୁଣ୍ଡି ସ୍ଥାନାନ୍ତର ଯୋଉ ପାଇଁ ଜାଗା କିଛି ଚିହ୍ନଟ କରାଯାଇଛି କି କୋଉ ଜାଗାରେ?
ନାଇଁ, ସେଇଟା ମନ୍ଦିର ପ୍ରଶାସନର କାମ। ମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ଆମକୁ ସେ ବାବଦରେ ଅନୁରୋଧ କରିବ, ସେ ବାବଦରେ କେବଳ ସରକାର ତାକୁ ଅନୁମତି ଦେବେ।
ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆଜି ମା ଦୁର୍ଗା ପୂଜାକୁ ନେଇ, ଦଶହରାକୁ ନେଇ ଆଜି ଗୋଟେ ରିଭ୍ୟୁ ମିଟିଂ ଡକାଯାଇଥିଲା। ଖାସ କରିକି PWDର ରୋଡ୍ସକୁ ନେଇକି କେମିତି ଏଣ୍ଟାୟାର ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ କେଉଁଭଳି ଭାବରେ ପଟ୍ ହୋଲ୍ସ ଫ୍ରି ରୋଡ଼ ରହିବ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅଫିସିଆଲ୍ସ, ସମସ୍ତ ଏସି ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ ତଥା ରାଜ୍ୟବ୍ୟାପୀ ଏସି ମାନେ ଆଜି ଭର୍ଚୁଆଲ ମୋଡ଼ରେ ମଧ୍ୟ ଉପସ୍ଥିତ ଥିଲେ, ମିଟିଂରେ ଯୋଗ ଦେଇଥିଲେ। କଟକ ଉପରେ ଆମେ ଆଲୋଚନା କରିଛୁ, ଯେହେତୁ NHAIର ମଧ୍ୟ କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ପ୍ରାୟ ଆପଣ ଦେଖିପାରୁଥିବେ କଟକରେ ଆପଣଙ୍କର OMP ସ୍କୋୟାରରୁ ଶିଖରପୁର ଗଲାବେଳେ ଯେଉଁ ସର୍ଭିସ ରୋଡ଼ ଗୁଡ଼ିକ ଅଛି ଦୁଇ ପଟେ, ଗଣ୍ଡରପୁର ସର୍ଭିସ ରୋଡ଼ ଗୁଡ଼ିକ, ସେଗୁଡ଼ିକର କଣ୍ଡିସନ ବହୁତ ଖରାପ ଅଛି। ରୋଡ଼ କଣ୍ଡିସନ ଗୁଡ଼ା ବହୁତ ଅନଇଭେନ୍ ଅଛି। ପ୍ରାୟ ଯେହେତୁ ଏକ୍ସଟେଣ୍ଡେଡ଼ ରେନି ସିଜନ୍ ଆମେ ଦେଖିବା ପାଇଁ ପାଇଲେ, ଯେତେବେଳେ ବି କିଛି ସେମାନେ ରିପେୟାର କରୁଛନ୍ତି, ବର୍ଷା ପରେ ପରେ ପୁଣି ଖରାପ ହେଇଯାଉଛି। ତ ପ୍ରପର କ୍ୱାଲିଟି କେମିତି ମେଣ୍ଟେନ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଜି ଆମେ ଭଲ ଭାବରେ ବିସ୍ତୃତ ଆଲୋଚନା କରିଛୁ। ଆଜ୍ଞା, ଖାସ କରିକି ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ, ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଉ, ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ, ଯେଉଁଥିରେ କି ରୋଡ଼ର କ୍ୱାଲିଟି କୁ ଭଲ ଭାବରେ ଯେମିତି ଆମେ ଯାଞ୍ଚ କରିପାରିବା, ବାରମ୍ବାର ଗୋଟିଏ ରାସ୍ତାକୁ ବାରମ୍ବାର କାମ ନ କରାଯାଉ। ଯଦି ପ୍ରପର କ୍ୱାଲିଟି ମେଣ୍ଟେନ୍ କରାଯିବ, ତାହେଲେ ସେ ରାସ୍ତା କାମଟି ଇଟ୍ will last long. ତ ବାରମ୍ବାର ଗୋଟେ ରାସ୍ତା ପଛରେ ପଇସା ଖର୍ଚ୍ଚ ନ କରାଯାଉ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଆଙ୍କର ପୂଜା, ଆମର ଐତିହାସିକ ଦଶହରା। ପୁରାତନ ସହର କଟକରେ ଦଶହରା is quite famous. ତ କେମିତି ଦଶହରା ପୂର୍ବରୁ R&B କଥା କୁହନ୍ତୁ, CMC କଥା କୁହନ୍ତୁ, କାରଣ ଇଣ୍ଟରନାଲ ରୋଡ୍ସ ଗୁଡ଼ିକ CMCର ରହିଛି। ଆଜି CMCର ମଧ୍ୟ ଆମର କମିଶନର ଥିଲେ, ମେୟର ଥିଲେ, ସମସ୍ତଙ୍କ ସହିତ ଆଜି ଆଲୋଚନା କରାଗଲା। ବିଫୋର ପୂଜା ପ୍ରତ୍ୟେକଟି ରୋଡ଼କୁ ପଟ୍ ହୋଲ୍ ଫ୍ରି କରାଯିବାର ଲକ୍ଷ୍ୟ ରହିଛି ଏବଂ ସେ ଡେଡ଼ଲାଇନ୍ ମଧ୍ୟ ଦିଆଯାଇଛି।
କମ୍ ଦିନ ଭିତରେ ହେଇପାରିବ?
ଦେଖନ୍ତୁ, ରିପେୟାର ଯଦି ଆମେ ଡେଡିକେଟେଡଲି କାମ କରିବା, ତାହେଲେ 15 ଡେଜ୍ ବହୁତ, ମାନେ ବହୁତ ସମୟ ଅଛି, ତା ଭିତରେ ଆମେ ରିପେୟାର କରିପାରିବା ରାସ୍ତାକୁ। Thank you.
Works department ତରଫରୁ ମନ୍ତ୍ରୀଙ୍କ ସଭାପତିରେ ବା ମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ରିଭ୍ୟୁ ମିଟିଂ ବସିଥିଲା। ମୋ ସହିତ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ ଏବଂ ଅଲ୍ ଓଡ଼ିଶା କଥା ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ଏଠି ମେୟର ମହୋଦୟା ମଧ୍ୟ ଉପସ୍ଥିତ ଥିଲେ। ଯାହା ନିଷ୍ପତ୍ତି ଏବଂ ଇଞ୍ଜିନିୟରଙ୍କ ସାଙ୍ଗରେ ଆଲୋଚନା ଏବଂ ଇଞ୍ଜିନିୟରମାନେ ଯାହା କମିଟମେଣ୍ଟ କରିଛନ୍ତି, ଆସନ୍ତା 22 ତାରିଖ ସୁଦ୍ଧା ଯେତେ ପଟହୋଲ ଅଛି ତାକୁ ତୁରନ୍ତ ସାରିବେ। ଭୁବନେଶ୍ୱର ଯେଉଁଠି ଯେଉଁଠି ବିଶେଷ ଭାବରେ ଦୁର୍ଗା ପୂଜା ପୂର୍ବରୁ ବା ଦୁର୍ଗା ପୂଜା ପରିପ୍ରେକ୍ଷୀରେ ଏ କାର୍ଯ୍ୟ ଅତି ଶୀଘ୍ର ସାରିବା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗୀୟ ସେକ୍ରେଟାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବର୍ଷ ବର୍ଷା ଟିକେ ଜୋରରେ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ଷା ହେଲେ ରାସ୍ତାର ପିଚୁ ରାସ୍ତା ହେଉ କିମ୍ବା କଂକ୍ରିଟ ରାସ୍ତା ହେଉ, ତାହା ଖରାପ ହୋଇଥାଏ। ତେଣୁ ଦଶହରା ପୂର୍ବରୁ ଯେଉଁଠି ଯେଉଁଠି ପଟହୋଲ୍ ଅଛି ତାକୁ ରିପେୟାର କରିବା ପାଇଁ, ଯେଉଁଠି ଯେଉଁଠି କାମ ଅଛି ତାକୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ 2 ତାରିଖ ପରେ, ଅକ୍ଟୋବର 2 ପରେ ତାକୁ ଫୁଲ୍ ଫେଜ୍ରେ ଯାହା ଯାହା ଥିବ କାମ ତାକୁ ଫୁଲ୍ ଫେଜ୍ରେ ସାରି ଭୁବନେଶ୍ୱର ରାସ୍ତାକୁ ଏକ ସରସ ସୁନ୍ଦର ରାସ୍ତା କରିବା ପାଇଁ ନିଷ୍ପତ୍ତି।
କଳ୍ପନାରୁ ବରଗଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠୁନାହିଁ, ଆପଣ ବାରମ୍ବାର ବିଷୟରେ ଆଜି ଆଲୋଚନା କରାଯିବ।
ହଁ, ମୁଁ ସେ କଥା ମଧ୍ୟ ଉଠେଇଥିଲି। ସେ କଥା ଯେଉଁଟା କଳ୍ପନା ଛକରୁ ବରଗଡ଼ ଦେଇକି ବରଗଡ଼ ବ୍ରିଜ୍ ପର୍ଯ୍ୟନ୍ତ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଲରେଡ଼ି ପଇସା ଡିପୋଜିଟ୍ ହେଇସାରିଛି। ତେଣୁ କ'ଣ ଫଲ୍ଟ ଅଛି ବା କେଉଁଠି ଅସୁବିଧା ଅଛି, ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି ମୋତେ କହିବେ। ମୁଁ ସେ କଥା ଉଠେଇଥିଲି, ସେ କଥାର ସମାଧାନ।
ଯେତେ ରାସ୍ତା ମାନେ ତିଆରି ହେବ ଏଇ 22 ତାରିଖ ଭିତରେ?
ନାଇଁ, ଯେଉଁଠି ଯେଉଁଠି ଖରାପ ଅଛି ପଟହୋଲ୍ ହେବ, ପଟହୋଲ୍ ରିପେୟାର ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ା ଟେଣ୍ଡର ହେଇଯାଇଛି ତା କାମ ଆରମ୍ଭ ହେଇଯିବ ଏଇ ବର୍ଷା ପରେ ଦିନେ ଦୁଇ ଦିନ ପରେ, ସେମାନେ ଯାହା ଇଞ୍ଜିନିୟର ମାନେ ମୋତେ କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ା କାମ ଅଛି ସବୁଗୁଡ଼ା 2 ତାରିଖ ପରେ, ଅକ୍ଟୋବର 2 ପରେ ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଥିବ, ପୁରା କାମ। ଜଟଣୀ କାମ ଗତକାଲି ତ ସରିଛି ରିଭ୍ୟୁ, ନିଜେ ଫିଜିକାଲି ରିଭ୍ୟୁ କରିଥିଲେ ମିନିଷ୍ଟର ଏବଂ ତା ସେଟା ଦୁଇଟା ଫେଜ୍ରେ 13 କିଲୋମିଟର କପିଳେଇ ପ୍ରସାଦରୁ ହଇରାଜପୁର ରୋଡ଼ ପର୍ଯ୍ୟନ୍ତ 13 କିଲୋମିଟର ରୋଡ଼ ହେଇଛି। ଦୁଇଟା ଫେଜ୍ରେ ଅକ୍ଟୋବର ଶେଷ ସୁଦ୍ଧା ଗୋଟିଏ ଫେଜ୍ ଏବଂ ନଭେମ୍ବର ଶେଷ ସୁଦ୍ଧା ଆଉ ଗୋଟିଏ ଫେଜ୍ ସରିବ ବୋଲି ସେମାନେ।